ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସ୍ୱାଭାବିକ ସଂଖ୍ୟା ଅଭ୍ୟାସ କାର୍ଯ୍ୟ ରହିବ 4.3, ପାର୍ଟ ରହିବ 4। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ଅପଲୋଡ଼ କରୁଛୁ, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ସାମାଜିକ ବିଜ୍ଞାନ ଅଲରେଡ଼ି ଅପଲୋଡ଼ ହେଇସାରିଛି, ତାକୁ ଦେଖିନେବେ, ଯଦ୍ୱାରା ଆଦର୍ଶ, ଏକଲବ୍ୟ ବେଟର୍ ରହିବ। ଏବଂ ମେସେଜ ଆସୁଛି କି ସାର୍, ସେଭେନ୍ଥର ଗଣିତ ଟିକେ ଛାଡ଼ନ୍ତୁ। ଅଷ୍ଟମ ଶ୍ରେଣୀ ପିଲାମାନେ ବି ମେସେଜ କରୁଛନ୍ତି ଯେ ସାର୍, ଆମର ଗଣିତ ଆସୁନାହିଁ। ଠିକ୍ ଅଛି, ମୁଁ ଚେଷ୍ଟା କରୁଛି। ଦେଖନ୍ତୁ ପିଲେ, ଗୋଟେ ଥର ଏଟ୍ ଏ ଟାଇମ୍ ଏତେ ଗୁଡ଼ିଏ ଅପଲୋଡ଼ କରିବାଟା ତ ସମ୍ଭବ ନାହିଁ। ଓକେ, ମୋର ଟିକେ କାମ ରହୁଛି, ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ କ'ଣ ଅଛି। ହେଲା, ଅଭ୍ୟାସ କାର୍ଯ୍ୟ 4.3ର 1 ନମ୍ବର ଅଛି, ନିମ୍ନସ୍ଥ ପ୍ରତ୍ୟେକ ଉକ୍ତି ପାଖରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ ଗୁଡ଼ିକର ନାମ ଲେଖ। ଯଦି ଖ ନମ୍ବର ଦେଇଛି 5 ଇଣ୍ଟୁ 8 is equal ହେଲା 8 ଇଣ୍ଟୁ 5, ଏଇଟା କେଉଁ ନିୟମ ସିଏ ପଚାରୁଛି। ଏତିକି ଆମକୁ ଜାଣିବାର ଅଛି। ହେଲା, କ'ଣ ହବ ଦେଖ, ଏଇଟା ଦେଖନ୍ତୁ, ଯଦି 5 ଇଣ୍ଟୁ 8 ହେଲା, 8 ଇଣ୍ଟୁ 5, ଏଇଟା କେଉଁ ହିସାବରେ ନା କ୍ରମରେ ଯାଉଛି। ହେଲା, ଏଇଟା ହେଉଛି କ'ଣ ହବ ପିଲେ? ଗୁଣନର କ'ଣ କ୍ରମ ବିନିମୟୀ ନିୟମ ନା ପିଲେ? ବୁଝିପାରିଲେ? କ'ଣ ହେଇଯିବ? ଗୁଣନର କ୍ରମ ବିନିମୟ ନିୟମ ଏଇଟା। ଓକେ, ଚାଲନ୍ତୁ ଦେଖନ୍ତୁ ପିଲେ, ଖ ନମ୍ବର କ'ଣ ବୋଲୁଛି? ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା ବୋଲି ସିଏ କହୁଛି। ହେଲା, ମନେକର ଦେଖନ୍ତୁ, ଆପଣ କରିବେ 2 ଇଣ୍ଟୁ 5, ହେଲା କେତେ ଆସିଲା? 10। ବା 5 ଇଣ୍ଟୁ 2 କ'ଣ ହେଲା? ସେଇ 10। କ'ଣ ବଦଳିଲା କି ନାଇଁ? ଏଠି ଆମେ ମଲ୍ଟିପ୍ଲାଏ କଲେ 10 ପାଉଛେ, ଏଠି ମଧ୍ୟ ଆମେ 10 ପାଉଛେ। ହେଲା, ତା ମାନେ କ'ଣ ହବ? କ'ଣ ଏଇଟା କେଉଁ ନିୟମ? ଦେଖନ୍ତୁ, ଏଇଟା ହେଉଛି ଗୁଣନର ସମୃଦ୍ଧି ନିୟମ। ଓକେ, ବୁଝିପାରିଲେ? ଓକେ ପିଲେ, ହେଲା, ମନେ ରଖିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ଘ ନମ୍ବର, 8 ଇଣ୍ଟୁ 5। ଓକେ, ଆକୁ ବନ୍ଧନୀ ପକେଇଛି, ଇଣ୍ଟୁ 3। ଓକେ, ବୁଝିପାରିଲେ? ଦେନ୍ 8କୁ ରଖିଦେଇଛି ଅଲଗାରେ, ଗୁଣନ କରିଛି। ହେଲା, ତାପରେ 5କୁ 3କୁ ଗୁଣନ କରିଛି, 5 ଇଣ୍ଟୁ 3 is equal ହେଲା। ଦେନ୍ ଏବେ କ'ଣ କରିଛି ନା 8କୁ 3କୁ ମଲ୍ଟିପ୍ଲାଏ କରିଛି, ହେଲା, ବନ୍ଧନ ଦେଇଛି, ଇଣ୍ଟୁ 5 କରିଛି। ଏଇଟା କେଉଁ ନିୟମ? କେଉଁ ନିୟମ ପିଲେ? ଆକୁ କହିବେ ଗୁଣନର କ'ଣ? ସହଯୋଗୀ ନିୟମ। ନା ବୁଝିହେଲାନି? ଯଦି ଏମିତି ଅଛି ଦେଖନ୍ତୁ, ଏଠି ଇଏ କଲା ପରେ ଏଠି ମଲ୍ଟିପ୍ଲାଏ କରିଛି, ଦେନ୍ 8କୁ ରଖିକିରି 5 3 ଗୋଟେ ମଲ୍ଟିପ୍ଲାଏ କରିକି 8କୁ ଅଲଗା କରିଛି, ଦେନ୍ 8କୁ 3 ଗୋଟେ ମଲ୍ଟିପ୍ଲାଏ କରିକି ବନ୍ଧନ ଦେଇକି 5କୁ ଅଲଗା କରିଛି। ହେଲା, କ'ଣ ଏଇଟା ସହଯୋଗ କରୁଛି। ହେଲା, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ଘ ନମ୍ବର। ଓକେ, ଇଏ କ'ଣ କରିଛି ଦେଖନ୍ତୁ, ଆମେ ଜାଣିଛେ ଯେକୌଣସି ସଂଖ୍ୟାକୁ ଆମେ ଯଦି 1ରେ ମଲ୍ଟିପ୍ଲାଏ କରିବା, ଆମେ ସେଇ ସଂଖ୍ୟା ପାଇବା ଯେଉଁ ସଂଖ୍ୟା ଆମେ ଗୁଣୁଛେ। ହେଲା, ବୁଝିପାରିଲେ?
ଏଠି 5 ଇଣ୍ଟୁ 1 ହେଲା। ତାପରେ କ'ଣ ଅଛି? 1 ଇଣ୍ଟୁ 5। ଓକେ, ଦେନ୍ କ'ଣ ଆସୁଛି? 5 ଆସୁଛି। ଆମେ 5କୁ 1 ଦ୍ୱାରା ଗୁଣନ କରୁ କିମ୍ବା 1କୁ 5 ଦ୍ୱାରା ଗୁଣନ କରୁ, କ'ଣ ଆସିବ? ସେଇ ସଂଖ୍ୟା ଆସିବ ନା ନାହିଁ? ଓକେ, ଦେନ୍ 12କୁ ଯଦି ଆମେ 1ରେ ଗୁଣିବା, ତାପରେ 12 ଆସିବ। 1କୁ ଯଦି 12 କିମ୍ବା 12କୁ 1, ସେଇ 12 ଆସିଛି। ହେଲା, ଦେନ୍ 308କୁ 1ରେ ଗୁଣିଲେ 308 ଆସିବ, ବା 1କୁ 308ରେ ଗୁଣିଲେ 308 ଆସିବ। ଏଇଟା କ'ଣ ପିଲେ କହିବ? ହେଲା, ଇଏ ହେଉଛି କ'ଣ ନା ଗୁଣନର, ଦେଖାଯାଉଛି ତ, ଅଭେଦ ନିୟମ। ବୁଝିପାରିଲେ କ'ଣ ପିଲେ? କ'ଣ ଗୁଣନର ଅଭେଦ ନିୟମ। ଏଟା ଭଲରେ ଦେଖିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଏଇଟା କ'ଣ କରୁଛି? 7 ପ୍ଲସ୍ 5 ଇଣ୍ଟୁ 3 ଅଛି। 7 ଇଣ୍ଟୁ 3 ପ୍ଲସ୍ 5 ଇଣ୍ଟୁ 3 କ'ଣ ହେବ ଏଇଟା? ହେଲା, ଏଇଟା ହେଉଛି, ଦେଖନ୍ତୁ ଏଠି ଏଟା ତ ବଣ୍ଟନ ନିୟମ କାହାର ନା, ଦେଖନ୍ତୁ ଏଠି ଯୋଗ ଅଛି, ଏଠି ବି ଯୋଗ ଅଛି। ହେଲା, ଏଠି କ'ଣ ଅଛି? ଗୁଣନ ଅଛି। ତାମାନେ ଆମେ କହିବା ଏଇଟା ହେଉଛି ଯୋଗର କ'ଣ ବଣ୍ଟନ ନିୟମ। ଏହା ତ ଯୋଗର ବଣ୍ଟନ ନିୟମ। ଓକେ, ଏଇଟା ତ ଏତିକି ତ ଆଉ ହେଲା, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଓକେ ପିଲେ, ଦେଖନ୍ତୁ ଏଇଟା 12 ମାଇନସ୍ 4 ଇଣ୍ଟୁ 5 ଅଛି। ଦେଖନ୍ତୁ, ଯୋଗ ବେଳେ ଆମର ସେମ୍ ଏମିତି ଥିଲା, ଗୁଣନ ଥିଲା, ତାପରେ ଯୋଗ ଥିଲା। ଏଇଟା ବିୟୋଗ ଅଛି, କ'ଣ କରିବେ? ହେଲା, ଏଇଟା କରିବେ। ଦେଖନ୍ତୁ ଏଇଟା କ'ଣ ଅଛି ନା ବିୟୋଗ, ବିୟୋଗ ଉପରେ ହେଲା ବଣ୍ଟନ ନିୟମ। ସେଟା ଯୋଗ ଉପରେ କ'ଣ ବଣ୍ଟନ ନିୟମ ଥିଲା, ଏଇଟା ବିୟୋଗ ଉପରେ ବଣ୍ଟନ ନିୟମ ଆସିବ। ବୁଝିପାରିଲେ? ଓକେ, ଚାଲନ୍ତୁ ଦେଖନ୍ତୁ ପିଲେ, 2 ନମ୍ବର କ'ଣ କରୁଛି? ନିମ୍ନ ଉଦାହରଣଟି ଦେଖ। ହେଲା, ଏ ଉଦାହରଣକୁ ଦେଖି ସେଇ ଅନୁଯାୟୀ ପରବର୍ତ୍ତୀ ଗୁଣନ କାର୍ଯ୍ୟ ସମ୍ପାଦନ କର। ହେଲା, ଏଇଟା ଉଦାହରଣ ଦେଇଛି। ହେଲା, ଆମେ ଆକୁ ଦେଖିକି ଏଇଟା କରିବାର ଅଛି। ବୁଝିପାରିଲେ? ଦେଖନ୍ତୁ ଏଠି 118 ଗୁଣନ 12 ଅଛି। ବାସ୍, ଏବେ କ'ଣ କରିବା? 100ରେ 18 ଅଛି, 100 ପ୍ଲସ୍ 18 ହେଲା ଗୁଣନ କେତେ? 12। ଏବେ କ'ଣ କରିବେ? 100 ସହିତ 12 ଗୁଣନ କରିବେ, 18 ସହିତ 12କୁ ଗୁଣନ କରିବେ। 100 ଇଣ୍ଟୁ 12 ପ୍ଲସ୍ ହେଲା 18 ଇଣ୍ଟୁ 12। ବୁଝିପାରିଲେ ପିଲେ? ଓକେ, ଏ ଦୁଇଟା ଗୁଣନ କଲେ କେତେ ଆସିବ? 1200 ଆସିବ। ବାସ୍ ଏତିକି। 18କୁ 12 ଗୁଣିଲେ କେତେ ଆସିବ ପିଲେ? ଆପଣ ଦେଖନ୍ତୁ, 18 ଗୁଣନ 12 ହେଲା 2 ଅଷ୍ଟା 16, 2 1 2 1 3 ହେଲା, 1 ଅଷ୍ଟା 8, 1 1 1, ବାସ୍ 6 11 ହେଲା, 8 9 10 11 ନା, 216, 216। ଏବେ ଆକୁ ଯୋଗ କରିଦେଲେ କେତେ ଆସିବ? 1200216 ହେଲା, 6 1 4 1 1 4 1 6। ଏଇଟା ହେଉଛି ଆନ୍ସର ପିଲେ। ସିକ୍ସଥ ଶ୍ରେଣୀ ମାନେ ଭଲରେ ଦେଖିବେ। ଓକେ, ଏପଟ ସେପଟ କରିବେନି, ଯେମିତି ବୁଝା ହେଉଛି ସେମିତି କରିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଏଇଟା କମ୍ପ୍ଲିଟ୍। ଏବେ ଏଇଟା କରନ୍ତୁ। ହେଲା, 98 ଇଣ୍ଟୁ 16। ଓକେ, ଏଠି 90 ପ୍ଲସ୍ 8 ଅଛି ନା? ଓକେ, ବୁଝିପାରିଲେ? ଇଣ୍ଟୁ 16, 90କୁ 16ରେ ଗୁଣନ କରିବେ, ପ୍ଲସ୍ ହେଲା 16 ହେଲା।
ଦେଖନ୍ତୁ, ଆମେ ଯଦି 16 ହେଲା 0 54, ଓକେ, 4 ପିଲେ 1 0 0 1 9 9 ହେଲା। 6 0 0 6 9 କେତେ ପିଲେ? 54। ଓକେ, 1 0 9 ରହିଲା, ହେଲା 0 4 ହେଲା, ଏଇଟା କେତେ? 14, 1440। ଓକେ, ପ୍ଲସ୍ 16ଟା କେତେ ପିଲେ? 128। ଆଚ୍ଛା, ଆକୁ ଯଦି ଆମେ ଏଡ୍ କରିଦେବା, 1640 108 କେତେ? 6 5 1 5 6 8। ଏଟା ହେଉଛି ଆନ୍ସର୍ ନା? ବୁଝିପାରିଲେ ନାହିଁ? 1568, ଏଟା ଏଇ ନମ୍ବର, ଖ ନମ୍ବର ହେଲା। ଏମିତି କରିବେ। ଚାଲନ୍ତୁ ଆଗକୁ ବଢ଼ିବା। ପେଜ୍ ପାଉନି ପିଲେ। ଓକେ ପିଲେ, ଦେଖନ୍ତୁ, ଏଇଟା 206 ହେଲା ଇଣ୍ଟୁ 18। ଓକେ, 200 ରଖିଲେ, ପ୍ଲସ୍ 6, ଦେନ୍ 18। ଓକେ, ତାପରେ 200କୁ 18ରେ ମଲ୍ଟିପ୍ଲାଏ କରିବେ, ପ୍ଲସ୍ 6କୁ 18ରେ ମଲ୍ଟିପ୍ଲାଏ ହେଲା। 18 ଛକ କେତେ ପିଲେ? 108 ହେଲା। ଏଠି ଦେଖନ୍ତୁ, ଶୂନ ଶୂନ ଦେଲେ ବଡ଼ ସୁବିଧା। ଓକେ, ଦୁଇଟା ଶୂନ ଲାଷ୍ଟକୁ ପଟେଇ 18 ଦୁଗୁଣେ କେତେ ପିଲେ? 36। ବାସ୍, ଏବେ 36ରେ 3600ରେ ହେଲା 8 0 7 3, 3708, 3708, ଏଇଟା ହେଉଛି ଆନ୍ସର୍। ଓକେ, ବୁଝିପାରିଲେ ପିଲେ? ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଏଇଟା କମ୍ପ୍ଲିଟ୍। ଓକେ, ଦେଖନ୍ତୁ, ଏଇଟା ଅଛି 512 ଇଣ୍ଟୁ କେତେ? 28। ବୁଝିପାରିଲେ? 500 ପ୍ଲସ୍ 12 ଗୁଣନ 28 ଅଟେ। ବୁଝିପାରିଲେ? 500 ଇଣ୍ଟୁ 28 ପ୍ଲସ୍ 12 ଇଣ୍ଟୁ କେତେ? 28। ବୁଝିପାରିଲେ? ଆଚ୍ଛା, ଦେଖନ୍ତୁ, ଏଇଟା ଶୂନ ଅଛି, ଆମକୁ ଲାଷ୍ଟକୁ ସୁବିଧା ହେବ। 28 ପଞ୍ଚା କେତେ ପିଲେ ଦେଖିଦେବା ଆମେ। ଓକେ, ପାଞ୍ଚ ଅଷ୍ଟା 40, ଶୂନ, ପାଞ୍ଚ ଦୁଗୁଣେ 10, 10 ଚାରି 14, ତାମାନେ 140। ଓକେ, 140 ପ୍ଲସ୍ ଏବେ ଆମେ 28କୁ 12ରେ ହରଣ କରିବା। ହେଲା, ଦୁଇ ଅଷ୍ଟା 16, ଏକ ରଖି ଦୁଇ ଦୁଗୁଣେ ଚାରି, ଏକ ପାଞ୍ଚ, ଏକ ଅଷ୍ଟା ଆଠ, ଏକ ଏକ ଦୁଗୁଣେ କେତେ ପିଲେ? ଦୁଇ। ହେଲା, ଛଅ ଆଠ ପାଞ୍ଚ କେତେ ପିଲେ? 13। ଓକେ, 336 ପିଲେ, 336ରେ 14,000ରେ 14,000। ଓକେ, 14,000ରେ 336 ଆମେ ଯୋଗ କରିବା, 6 3 3 4 1, ତା ମାନେ 14,336 ହେଇଯାଉଛି ଆନ୍ସର୍। ବୁଝିପାରିଲେ? ଓକେ, ବୁଝିପାରିଲେ ପିଲେ? ଦେଖନ୍ତୁ ପିଲେ, 3 ନମ୍ବର ରଖ, ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ କେଉଁ ସଂଖ୍ୟାକୁ ଗୁଣନାତ୍ମକ ଅଭେଦ କୁହାଯାଏ? କାହା କହିବା ଆମେ? ଏକକୁ ପିଲେ ଗୁଣନାତ୍ମକ ଅଭେଦ କହିବା। ବୁଝିପାରିଲେ? ଏଇଟା ଖାଲି ମନେ ରଖିବା କଥା। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଖ ନମ୍ବର, କେଉଁ ନିୟମ ଆମକୁ ତିନି ଗୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? କୋଉଟା ହେବ ପିଲେ ଆନ୍ସର?
ସହଯୋଗୀ, ଏଠି ଲେଖିବେ ହେଲା, ସହଯୋଗୀ ନିୟମ ହେଲା। ଏଇ ଯେଉଁ ନିୟମ ଅଛି ହେଲା, କେଉଁ ନିୟମ? ସହଯୋଗୀ ନିୟମ ଆମକୁ ତିନି ଗୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କ'ଣ କରିବାରେ ସାହାଯ୍ୟ କରେ। ହେଲା, ଏଇଟା ହେଉଛି ଆନ୍ସର, ଲେଖିନେବେ। ଓକେ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।